Hi friends, welcome to our channel Odisha Job Alert. ତ ଦେଖ, OSSSC ତରଫରୁ ତୁମର ESI ପାଇଁ ହେଲା, ESI ପାଇଁ ତୁମର ରିକ୍ରୁଟମେଣ୍ଟ ଆସିଛି। ଦେଖିପାରିବ ତୁମର ଏଇଠି, ଯେଉଁଟାକି ତୁମର ଅଲରେଡ଼ି ଆପ୍ଲାଏ ତୁମେ କରିପାରିବ। ଦେଖ, ପ୍ରଥମେ ଯେଉଁ ରହିଛି ତୁମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSSC ତରଫରୁ ରହିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବ, ଉଭୟ ମହିଳା ପୁରୁଷ ଚାହିଁଲେ ଆପ୍ଲାଏ କରିପାରିବ। ତ ଭ୍ୟାକେନ୍ସି ଡିଟେଲ୍ ଦେଖିପାରିବ, ତୁମର ANM ପାଇଁ ରହିଛି ଗୋଟିଏ ପଦବୀ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହିଛି ଦୁଇଟି, ଫାର୍ମାସିଷ୍ଟ ପାଇଁ ରହିଛି ପାଞ୍ଚଟି ପଦବୀ, ଷ୍ଟାଫ୍ ନର୍ସ ପାଇଁ ରହିଛି ତୁମର ସାତଟି ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରିବ, 30/10/2024 ଆଗରୁ ଅଲରେଡ଼ି ତୁମର ମାନେ କ'ଣ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ଡେଟ୍ ତୁମର ରହିବ 4/12/2024। ଆପ୍ଲାଏ ମୋଡ଼ ତୁମର ଅନଲାଇନ୍ ରହିବ ଆଉ ଜବ୍ ଲୋକେସନ୍ ତୁମର ଓଡ଼ିଶା ମଧ୍ୟରେ ରହିବ। କୌଣସି ବି ଆପ୍ଲିକେସନ୍ ଫି ତୁମମାନଙ୍କୁ ଦେବା ପାଇଁ ପଡ଼ିବନି। ସେଇଭଳି ଭାବେ ତୁମେ ଦେଖିପାରିବ, ସର୍ବନିମ୍ନ ବୟସ ସୀମା ତୁମର ରହିଛି 21 ବର୍ଷ ଆଉ ସର୍ବାଧିକ ବୟସ ସୀମା ତୁମର 38 ବର୍ଷ ରଖାହେଇଛି। ତା ବାଦ ତୁମର ଅପର ଏଜ୍ ରିଲାକ୍ସେସନ୍ ଯେମିତି ତୁମକୁ ମିଳିବ, ସେମିତି ଯେମିତି ମିଳେ ସେମିତି ତୁମକୁ ମିଳିପାରିବ। କ୍ୱାଲିଫିକେସନ୍ ଯଦି ଦେଖିବା, ANM ପାଇଁ ତୁମର ହାୟର ସେକେଣ୍ଡାରୀ ସହିତ +2, ଯେଉଁ +2 ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ତୁମମାନଙ୍କର health worker female training course ତୁମେ କରିଥିବା ଦରକାର। ତାପରେ କ'ଣ ତୁମର ନା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ତୁମେ +2 science with diploma in medical laboratory technology କରିଥିବା ଦରକାର। ଫାର୍ମାସିଷ୍ଟ ପାଇଁ ତୁମେ +2 science with diploma in ଫାର୍ମାସିରେ କରିଥିବା ଦରକାର। ଷ୍ଟାଫ୍ ନର୍ସ ପାଇଁ ତୁମେ +2 science with GNM from any INSC approved institution. Candidates having BSc nursing are also eligible to apply. ହେଲା, ବୁଝିପାରିଲ? ଅଧିକ ଡିଟେଲ୍ସ ପାଇଁ ତୁମେ ଅଫିସିଆଲି ନୋଟିଫିକେସନ୍ ଚେକ୍ କରିପାରିବ। ମୁଁ ଲିଙ୍କରେ ଦେଇଦେବି, ତୁମେ ଡାଉନଲୋଡ଼ କରି ପଢ଼ିପାରିବ। ANM ପାଇଁ ତୁମର 21,700ରୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ ଦରମା ରହିଛି। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ତୁମର 25,500ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ଦରମା ଥିଲାବେଳେ ଫାର୍ମାସିଷ୍ଟ ପାଇଁ ତୁମର 25,500ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ରହିଛି ସାଲାରୀ। ଷ୍ଟାଫ୍ ନର୍ସ ତୁମେ ଦେଖିପାରିବ, 29,200ରୁ ଆରମ୍ଭ କରିକି 92,300 ପର୍ଯ୍ୟନ୍ତ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ରିଟନ୍ ଏକ୍ଜାମ୍, ତାପରେ ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ବୁଝିପାରିଲ? ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ PDF download କରି ପଢ଼ିବା ପାଇଁ ଚାହୁଁଛ, କ୍ଲିକ୍ ହିଆରେ କ୍ଲିକ୍ କରିକି ତୁମେ ଡାଇରେକ୍ଟ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିପାରିବ। ତ ଠିକ୍ ଅଛି, ରହୁଛି। ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।